ରତନ ଟାଟାଙ୍କୁ ଝୁରିବ ଓଡ଼ିଶା। ଓଡ଼ିଶା ସହ ରତନ ଟାଟାଙ୍କର ରହିଛି ନିବିଡ଼ ସମ୍ପର୍କ। ରତନ ଟାଟାଙ୍କ ଫୋକସ୍ରେ ଥିଲା ଓଡ଼ିଶା। ତାଙ୍କ ସମୟରେ ଓଡ଼ିଶାରେ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହୋଇଥିଲା। ପ୍ରଥମେ ଏହାର ଉତ୍ପାଦନ କ୍ଷମତା ଥିଲା 3 ମିଲିୟନ ଟନ୍। ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପରେ ଉତ୍ପାଦନ କ୍ଷମତା 8 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ଟାଟା ଷ୍ଟିଲ୍ ଆସିବା ପରେ ଓଡ଼ିଶା ଷ୍ଟିଲ୍ କ୍ଷେତ୍ରରେ ନିବେଶରେ ନମ୍ବର 1 ହୋଇଛି। ଏବେ ଓଡ଼ିଶାରେ ଟାଟା ଷ୍ଟିଲ୍ର ସର୍ବବୃହତ୍ ପୁଞ୍ଜିନିବେଶ। କେବଳ ଟାଟା ଷ୍ଟିଲ୍ ନୁହେଁ, ଭୂଷଣ ଷ୍ଟିଲ୍କୁ ମଧ୍ୟ ଅଧିଗ୍ରହଣ କରିଛି ଟାଟା। ରତନ ଟାଟାଙ୍କ ସମୟରେ ଧାମରା ବନ୍ଦର ନିର୍ମାଣ ହୋଇଥିଲା। ଏଲ୍ଆଣ୍ଡଟି ସହ ମିଶି ଧାମରା ବନ୍ଦର ନିର୍ମାଣ କରିଥିଲା ଟାଟା। ପରେ ଏହାକୁ ଆଦାନୀ ଗ୍ରୁପ୍ ନେଇଛି। ଏହା ବ୍ୟତୀତ ଓଡ଼ିଶାରେ ଟାଟାର ଟିସିଏସ୍ ରହିଛି, ଟାଟା କନସଲଟାନ୍ସି ସର୍ଭିସ। ଏଥିରେ ପ୍ରାୟ 7000 କର୍ମଚାରୀ କାମ କରୁଛନ୍ତି। ସେହିପରି ଗଞ୍ଜାମରେ ଟାଟା ଷ୍ଟିଲ୍ କରିଛି ଗୋପାଳପୁର ସ୍ପେଶାଲ ଇକୋନୋମିକ୍ ଜୋନ୍। ସମ୍ପର୍କରେ ଅଧିକ ଆଲୋଚନା କରିବା, ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଓଡ଼ିଶା ପ୍ରତି ଢେର ଅବଦାନ ରହିଥିଲା ରତନ ଟାଟାଙ୍କର ଏବଂ ଟାଟା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ଯଦି ଆମେ କହିବା, ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରତନ ଟାଟାଙ୍କ ବିୟୋଗରେ ସାରା ଦେଶ ତାଙ୍କୁ ଝୁରୁଛି, ଓଡ଼ିଶା ମଧ୍ୟ ଭୁଲି ନାହିଁ ଏବଂ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ଗୋଟେ ବହୁତ ହି ଯଦି ଦେଖିବା କେବଳ ଭାରତ ବିଶ୍ୱ ପାଇଁ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ବଡ଼ ଶୂନ୍ୟସ୍ଥାନ ବୋଲି କୁହାଯାଇପାରେ। ପ୍ରକାଶ।
କେବଳ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନେ ତାକୁ ଝୁରୁନାହାନ୍ତି, ବରଂ କୁହାଯାଇପାରିବ ଯେ ମାଟି, ପାଣି, ପବନ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ସେ ଟାଟା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମୁଖ୍ୟ ଥିଲେ। ଏଥିପାଇଁ ତାଙ୍କୁ ଶିଳ୍ପ ଜଗତର ବାଦଶାହ ବୋଲି କୁହାଯାଉଥିଲା। ମୋର ମନେ ଅଛି, ସେତେବେଳେ ଯେତେବେଳେ କି ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଗୋପାଳପୁର ଟାଟା ପ୍ରକଳ୍ପ ପାଇଁ ଯେତେବେଳେ ଚିନ୍ତା କରାଯାଇଥିଲା, ସେତେବେଳେ ଯେଉଁ ତାର ଶୁଭ ଦିଆଯାଇଥିଲା, ସେଇ ଅବସରରେ ସେ ଆସିଥିଲେ ଏଠି ଗଞ୍ଜାମ ମାଟିକୁ। ପ୍ରଥମ ଥର ପାଇଁ ତାଙ୍କର ପାଦ ପଡ଼ିଥିଲା। ପରବର୍ତ୍ତୀ ସମୟରେ ମେ 7 2018 ମସିହାରେ ଯେତେବେଳେ ପୂର୍ବ ନବୀନ ସରକାର ଗରିବ ଗୁରୁବାଙ୍କ ପାଇଁ ଜାଗା ମିଶନ କଥା ଚିନ୍ତା କରିଥିଲେ, ଯେଉଁମାନଙ୍କ ପାଖରେ ଜାଗା ନେଇ ସେମାନଙ୍କୁ ଜାଗା ଦେବା କଥା ଚିନ୍ତା କରିଥିଲେ, ସେତେବେଳେ ଟାଟା ଫାଉଣ୍ଡେସନ ଆଗେଇ ଆସିଥିଲା ସେମାନଙ୍କୁ ଘର ତିଆରି କରିକି ଦେବା ପାଇଁ। ସେତେବେଳେ ମଧ୍ୟ ତାର ମୁଖ୍ୟ ହିସାବରେ ରତନ ଟାଟା ଆସିଥିଲେ ଛତ୍ରପୁରକୁ, ଯୋଉଠିକି ସେଇ ଜାଗା ମିଶନକୁ ନେଇକି ଗୋଟେ ସ୍ୱତନ୍ତ୍ର ସଭାର ଆୟୋଜନ କରିଥିଲା। ବର୍ତ୍ତମାନ ଆମେ ଅଛୁ ଯୋଉ ଗୋପାଳପୁର ଟାଟା ଷ୍ଟିଲ୍ ସ୍ପେଶାଲ ଇକୋନୋମିକ ଜୋନ୍ ସମ୍ମୁଖରେ, ଯୋଉଠିକି ଆମେ ଦେଖୁଛୁ ଗୋଟେ ଷ୍ଟିଲ୍ ପ୍ରକଳ୍ପ, ଷ୍ଟିଲ୍ କମ୍ପାନୀ ଏଠି ରହିଛି। ତା ସହିତ ଯୋଉ ପଛରେ ଯୋଉ ରହିଛି Special Economic Zone Industrial Park କଥା ଯୋଉଠି କୁହାଯାଉଛି, ଯୋଉଠିକି ବିଭିନ୍ନ ଶିଳ୍ପ, ବାହାର ଶିଳ୍ପ ଗୁଡ଼ିକ ଆକର୍ଷିତ ହୋଇକି ଏଠିକୁ ଆସିଛନ୍ତି। ଆଉ ତାର ଅବଦାନ ସିଧାସଳଖ କୁହାଯାଇପାରିବ ଯେ ରତନ ଟାଟାକୁ ତାର ଶ୍ରେୟ ଯାଉଥିଲା। ଆଉ ଯେମିତିକି ଗ୍ରୀନ୍ ହାଇଡ୍ରୋଜେନ ଆମୋନିଆ ପ୍ରୋଜେକ୍ଟ ନିର୍ମାଣ ପାଇଁ ସେଠି ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ସେଇ ପ୍ରକଳ୍ପ କାମ ଆଗେଇ ଚାଲିଛି। ଅନ୍ୟପଟେ ଟାଟା ଟି ପ୍ୟାକିଂ ୟୁନିଟ୍ ମଧ୍ୟ ସେଠି ଚାଲିଛି। ଆଉ ଏହା ସହିତ ଅନେକ ଛୋଟ ବଡ଼ କମ୍ପାନୀ ମଧ୍ୟ ଆକର୍ଷିତ ହୋଇକି ଆସିଛନ୍ତି ଏହି ଯୋଉ Special Economic Zone Industrial Park ଯୋଉ ଗୋପାଳପୁର ଯୋଉ କରାହେଇଛି। ଆଉ ତାର ଶ୍ରେୟ ନିଶ୍ଚିତ ରୂପେ ରତନ ଟାଟାଙ୍କୁ ଯିବ, କାରଣ ତାଙ୍କର ଯୋଉ ଦିଗ୍ଦର୍ଶନ ଥିଲା, ତାଙ୍କର ଯୋଉ ଭିଜନ ଥିଲା, ତାର ପ୍ରତିଫଳନ କେବଳ ଗଞ୍ଜାମ ଜିଲ୍ଲାରେ ହୋଇନାହିଁ, ବରଂ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଭାରତବର୍ଷର ବିଭିନ୍ନ ସ୍ଥାନରେ, ବିଶ୍ୱର ବିଭିନ୍ନ ସ୍ଥାନରେ ତାହା ହେଇଛି। ଏଥିପାଇଁ କେବଳ ଭାରତବର୍ଷ ଜଣେ ରତ୍ନକୁ ହରାଇଲା ତାହା ନୁହଁ, ବରଂ କୁହାଯାଇପାରେ ଯେ ସମଗ୍ର ବିଶ୍ୱ ଗୋଟେ ରତନ ଟାଟାଙ୍କ ପରି ଗୋଟେ ରତ୍ନକୁ ହରାଇଛି। ମଧୁସ୍ମିତା।
ବିଲକୁଲ, ଯେମିତି ଆପଣ ଆଲୋଚନା କରୁଥିଲେ, ଅନେକ ଅବଦାନ ରହିଛି ଓଡ଼ିଶା ପ୍ରତି। ଯଦି ଦେଖିବା ଗଞ୍ଜାମ ଜିଲ୍ଲା କଥା ମଧ୍ୟ ଆପଣ କହିଲେ ଏବଂ ତେଣୁ ଗୋଟେ ଶୂନ୍ୟସ୍ଥାନ, ବଡ଼ ଶୂନ୍ୟସ୍ଥାନ କୁହାଯାଇପାରେ ଏବଂ ଏତେ ବଡ଼ କ୍ଷତି ବୋଲି ମଧ୍ୟ କୁହାଯାଇପାରେ ଏବଂ ସମସ୍ତେ ଚାରିଆଡ଼େ ଶୋକ ବ୍ୟକ୍ତ ମଧ୍ୟ କରୁଛନ୍ତି ଏହାକୁ ନେଇ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।